ନମସ୍କାର ଫ୍ରେଣ୍ଡସ୍, ମୁଁ ପିକେ ଆପଣମାନଙ୍କୁ ସ୍ୱାଗତ କରୁଛି ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ରାସନ କାର୍ଡ଼ରେ ଆସିଲା ବହୁତ ବଡ଼ ଖୁସି ଖବର। ଚାଲନ୍ତୁ ଜାଣିବା କ'ଣ ଆସିଛି ସମ୍ପୂର୍ଣ୍ଣ ଅପଡ଼େଟ୍ ଏ ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଏବେ ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ତରଫରୁ ଆସୁଥିବା ସମସ୍ତ ଯୋଜନାର ଅପଡ଼େଟ୍ ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ପାଇପାରିବେ। ଏବେ ଚାଲନ୍ତୁ ଯିବା ସମ୍ପୂର୍ଣ୍ଣ ଭିଡ଼ିଓ ଉପରକୁ। ସରକାରୀ ଡିଲରଙ୍କ ମାଧ୍ୟମରେ ରାସନ କାର୍ଡ଼ଧାରୀଙ୍କୁ ମାଗଣାରେ ରାସନ ସାମଗ୍ରୀ ଯୋଗାଇ ଦିଆଯାଉଛି। ରାସନ କାର୍ଡ଼ଧାରୀଙ୍କୁ ଚାଉଳ, ଗହମ, ଚିନି, କିରୋସିନ ତେଲ ଆଦି ସାମଗ୍ରୀ ଯୋଗାଇ ଦିଆଯାଉଛି। ନିକଟରେ ରାସନ କାର୍ଡ଼ ପାଇଁ ନୂତନ ପଞ୍ଜୀକରଣ ଆବେଦନ ଗ୍ରହଣ କରାଯାଇଥିଲା। କିଭଳି ରାସନ କାର୍ଡ଼ରେ ନିଜ ନାମ ଯୋଡ଼ିବେ, ତାହାକୁ ନେଇ ସ୍ୱତନ୍ତ୍ର ନିୟମ ରହିଛି, ଯାହାକି ଯଦି ଆପଣ ପୂର୍ବରୁ ଆବେଦନ କରିଥିଲେ ଓ ଏଯାଏଁ ଆପଣଙ୍କ ନାମ ରାସନ କାର୍ଡ଼ ଲିଷ୍ଟରେ ଯୋଡ଼ି ହୋଇନାହିଁ, ତେବେ ଚିନ୍ତା କରିବାର ଆବଶ୍ୟକତା ନାହିଁ, କାରଣ ରାସନ କାର୍ଡ଼ରେ ନାମ ଯୋଡ଼ିବାକୁ ପୁନଃ ପଞ୍ଜୀକରଣ ଆରମ୍ଭ ହେବାକୁ ଯାଉଛି। କାରଣ ମେ 1 ତାରିଖରୁ ରାସନ କାର୍ଡ଼ ପାଇଁ ପଞ୍ଜୀକରଣ ଆରମ୍ଭ ହେବାକୁ ଯାଉଛି। ଜଣେ ମଧ୍ୟବିତ୍ତ ପରିବାର ପାଇଁ ରାସନ କାର୍ଡ଼ ଅନେକ ଗୁରୁତ୍ୱ ରଖିଥାଏ। ରାଜ୍ୟ ସରକାରଙ୍କ ଦ୍ୱାରା ରାଜ୍ୟବାସୀଙ୍କ ପାଇଁ ସେମାନଙ୍କ ଆୟ ଅନୁଯାୟୀ ତିନି ପ୍ରକାର ରାସନ କାର୍ଡ଼ ଯୋଗାଇ ଦିଆଯାଉଛି। ତାହା ହେଉଛି ବିପିଏଲ୍, ଏପିଏଲ୍ ଓ ଅନ୍ତ୍ୟୋଦୟ ରାସନ କାର୍ଡ଼ଧାରୀଙ୍କୁ ଏହି ଯୋଜନାର ଲାଭ ମିଳୁଛି। ଏହି ଯୋଜନାରେ ସାମିଲ ହେବାକୁ ଯଦି ଆବେଦନ କରିଛନ୍ତି, ଏହାର ଲିଷ୍ଟ ଜାରି ହୋଇଛି। ରାସନ କାର୍ଡ଼ଧାରୀଙ୍କୁ ମାସକୁ 15 କେଜି ରାସନ ଯୋଗାଇ ଦିଆଯାଉଛି। ସାମାନ୍ୟ ଗରିବ ଶ୍ରେଣୀର ଥିବା ପରିବାରକୁ ଏହି ରାସନ କାର୍ଡ଼ ପ୍ରଦାନ କରାଯାଇଛି। ସେହିଭଳି ମଧ୍ୟ ଗରିବ ଶ୍ରେଣୀରେ ରହିଥିବା ବ୍ୟକ୍ତିବିଶେଷଙ୍କୁ ବିପିଏଲ୍ କାର୍ଡ଼ ଯୋଗାଇ ଦିଆଯାଇଛି। ଏଥିରେ 25 କେଜି ରାସନ ଯୋଗାଇ ଦିଆଯାଉଛି। ଏହାପରେ ଅନ୍ତ୍ୟୋଦୟ କାର୍ଡ଼ରେ ମାସକୁ 35 କେଜି ରାସନ ଯୋଗାଇ ଦିଆଯାଉଛି। ରାସନ କାର୍ଡ଼ ଲିଷ୍ଟରେ ନିଜ ନାମ ପଞ୍ଜୀକରଣ କରିବାକୁ ହେଲେ ଆପଣଙ୍କ ପାଖରେ driving licence, bank account, voter ID card ଆଦି ଆବଶ୍ୟକ ରହିଛି। ରାସନ କାର୍ଡ଼ ମାଧ୍ୟମରେ ଶସ୍ତାରେ ଗରିବ ପରିବାରକୁ ରାସନ ଯୋଗାଇ ଦିଆଯାଉଛି। ତେବେ ଯେଉଁମାନେ ଆବେଦନ କରିଥିଲେ, ସେମାନଙ୍କର ନିକଟସ୍ଥ ବ୍ଲକ ଅଫିସରେ ଯାଇ ନାମ ଯାଞ୍ଚ କରିପାରିବେ ଏବଂ ଆପଣ ଯୋଗାଣ ବିଭାଗର ଅଫିସିଆଲ ୱେବସାଇଟ୍କୁ ଯାଇ ଅତି ସହଜରେ ନିଜ ନାଁ ରାସନ କାର୍ଡ଼ରେ ଯୋଡ଼ି ହୋଇଛି କି ନାହିଁ ଏବଂ ନୂଆ ରାସନ କାର୍ଡ଼ ପାଇଁ ନାଁ ଲିଷ୍ଟରେ ଆସିଛି କି ନାହିଁ, ତାହା ଯାଞ୍ଚ କରିପାରିବେ। ତ ଏହା ତ ଥିଲା ଆପଣମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ନ୍ୟୁଜ୍। ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲ୍ ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ସମସ୍ତ ଖବର ଅପଡ଼େଟ୍ ଏ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। Thanks.